ଇଭିନିଂ। ଆଉ ଦେଖୁଥିଲେ ବିଲାତି ଲଗା ଚାଲିଛି ଆହୁରି। ତ ଜାଣିପାରୁଥିବେ, ଆପଣ ମନେ କରିପାରୁଥିବେ କି ନାହିଁ, ଆପଣଙ୍କର ମନେ ଅଛି କି ନାହିଁ, ମୁଁ ଟିକେ ଏଇଠି କହିଦେଉଛି ଆପଣଙ୍କୁ। ଏଇଟା ମୁଁ ଯେତେ ଥର ହଳ କରିଛି ସେତେ ଥର ହାଣିଛି। ଆପଣ ଜାଣିଥିବେ, ମନ୍ଦା ହାଣିଥିଲି, ସେଇଥର ପାଣି ହେଇଗଲା। ପୁଣି ଥରେ ବର୍ଷା ହେଲା, ପୁଣି ମନ୍ଦା ହାଣିଲି, ପୁଣି ହଳ କନି, ପୁଣି ମନ୍ଦା ହାଣିଲି, ଏମିତି କରି ଥବା ଲାଷ୍ଟ ଏଇ ତଳା ଦେଖିପାରୁଥିବେ। ତଳା ତ ଆଉ ନାହିଁ, ଏଇଟା ସବୁ ଘାସ ଯେତିକି। ତ ଇଏ ଯେତିକି କମ୍ ସେ କମ୍ ତାଳ ଗଛ ଭଳିଆ ହେଇଯାଇଛି। ଯେତିକି ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରା ତାଳ ଗଛ ଭଳିଆ ହେଇଛି। ଆଉ ଏଇଟାରେ କମ୍ ସେ କମ୍ ହେବ ଆମର 3 ଡିସିମିଲ, 3 ଡିସିମିଲ ଭଳିଆ ହେବ ଲଗେଇଛି ଏତିକି ଟୋଟାଲ ବିଲାତି। ଆଉ ସେ ବି ଗଛ ଆପଣ ଜାଣିଲେ, ମାନେ ଗଛ ଯେତିକି ଲମ୍ବା ଲମ୍ବା ହେଇଛି, କମ୍ ସେ କମ୍ ମୋ ଦାଦା ଏଇଠି କହିଗଲାନି, କହିଲା ସିଡ଼ି ବନେଇକି ରଖିଥା ଆଉ ସିଡ଼ି ପକେଇକି ତୋଳିବାକୁ ପଡ଼ିବ, କାହିଁକିନା ଗଛ କମ୍ ସେ କମ୍ ଗଛ 2 ଫୁଟରୁ ଅଧିକ ହେଇଯାଇଛି। 2 ଫୁଟ ଭଳିଆ, କମ୍ ସେ କମ୍ 2 ଫୁଟ ଉଚ୍ଚା, ମାନେ ପୁରା ସରୁ କିନା ଉଠିଯାଇଛି ଗଛ। କାହିଁକିନା ତଳା ବାଡ଼ରେ ରହିଲା ମାନେ ଆପଣମାନେ ଜାଣିଥିବେ ତ ଯେତେ ଲମ୍ବା, ମାନେ କେତେ ଲମ୍ବା ହୁଏ ଆପଣ ବି ଜାଣିଥିବେ। ଯେହେତୁ ଆମେ ଜାଣନ୍ତି, ଯେଉଁ ଚାଷୀ ଭାଇମାନେ ବିଲାତି ଚାଷ କରୁଛନ୍ତି ସେ ଭାଇମାନେ, କାହିଁକିନା ତ କମ୍ ସେ କମ୍ ଏତିକି ଗଛ ଏତିକିରୁ ଲଗେଇ ଆପଣ ଜାଣିପାରୁଥିବେ ଏତିକି କେତେ ଜାଣିଥିବେ। ତ କମ୍ ସେ କମ୍ 8ରୁ 8 ନୁହେଁ, 7 ଇଞ୍ଚ, 6 ଇଞ୍ଚ ନହେଲେ 6 ଇଞ୍ଚ ପାଖାପାଖି ଗଛ ହେବ, ଲଗା ଲଗି କରନ୍ତି। ଆଉ ଏ ବର୍ଷ ତ ଦେଖିପାରୁଥିବେ, ମାନେ ଚାଷର କିଛି ଠିକଣା ନାହିଁ। ତ ଚାଲ ଦେଖାଯାଉ ଯେତିକି ବି ଯାହା ବି ହେଉଛି। ଆଉ ଚାଲ, ମୋ ଦାଦା କ'ଣ ଡାକୁଥିଲା, ତାକୁ ଟିକେ ଦେଖି ଆସିବା। ତ ଗାଇସ୍, ଆଜି ମୁଁ ତ କିଛି ବିଶେଷ କାମ କିଛି କରିନି ଆଜି, କାହିଁକି କହିବି ଆପଣମାନଙ୍କୁ, ମନ ମାରିକି ବସିଗଲି, କାହିଁକିନା ତଳା ବି ସେଠି ହେଇଛି, ଆପଣଙ୍କୁ ସେଟା ବି ଏଇନା ଦେଖେଇବି ଜଷ୍ଟ ଆପଣମାନଙ୍କୁ। ଆଉ ପାଣି ବି ଦେବା ଟିକେ ନାକେ ଜଷ୍ଟ। ଆଉ ପୁରା ସନ୍ଧ୍ୟା ହେଇ ଆସିଲାନି, କେଜାଣି ଆଗକୁ ଦେଖେଇ ପାରେ ନ ଦେଖେଇ ପାରେ। ତ ଆଗେ ଚାଲନ୍ତୁ, ଆପଣମାନଙ୍କୁ ଆଗେ ନେଇକି ଯିବା କେଉଁଠି। ଏଇ ଦେଖିପାରୁଥିବେ, ଏଇଟା ହେଲା ମୋ କିଆରି। ଆଉ ଏଇଟା ପୁରା ମରି ଅଧା ସୁଦ୍ଧା ମରିଗଲାଣି ସନ୍ଦେଇ, ଖାଲି ଗୋଟେ ଗୋଟେ ଗଛ ବଞ୍ଚିଛି। କେମିତି ଦେଖା ଦେଖିପାରୁଥିବେ ଆପଣ, ତ ପୁରା ଦେଖିପାରିବେ ଏଠି କେମିତି ଦେଖାହେଉଛି। ତ ଗଛ କମ୍ ସେ କମ୍ ପୁରା ମରି ନାହିଁ, ତ ଇଏ ଗୋଟେ ଗୋଟେ କାଁ ଭାଁ ଅଛି ଗଛ। ଆଉ ତ ଚାଲ, ତ ଯାହା ବି ବଞ୍ଚେଇବ କିନ୍ତୁ ପଇସା ହେବ, ଯାହା ବି ବଞ୍ଚିବ, ଯଦିଓ ବଞ୍ଚିଲା, ଯଦି ନ ବଞ୍ଚିଲା ତ ଗଲା, ସେଥିପାଇଁ କିଛି ଦୁଃଖ କରିବିନି। ଆମ ଦାଦାର ତଳା ଉଠଉଛି, ଦେଖିବା ଏଇଠି ଦେଖିପାରୁଥିବେ, ଇଏ ପଛେଇକି ଆମର ମୋ ଦାଦା ତାର ପଛେଇକି ପୁରା ତଳା ପକାନ୍ତି ପ୍ରତ୍ୟେକ ବର୍ଷ ବି ପଛେଇକି, କେଉଁ ବର୍ଷ ଆଗେଇକି। ଦେଖିପାରୁଥିବେ ତଳା, ଜଷ୍ଟ ଆପଣଙ୍କୁ ଦେଖେଇବି। ତ ଆଜି ସକାଳୁ ଉଠେଇବାର ଥିଲା, ଆସିକି 4ଟା ବେଳେ ଉଠଉଛନ୍ତି ବର୍ତ୍ତମାନ। ତ ଗାଇସ୍, କମ୍ ସେ କମ୍ ଏ ବର୍ଷ ଆମର ମୋ ଦାଦା ଦେଖିପାରୁଥିବେ, ମୋ ଦାଦା ମୋର ଇଏ କମ୍ ସେ କମ୍ ଆମର ହେବ କେତେ ଡିସିମିଲ ଭଳିଆ ଆପଣ ଚିନ୍ତା କରୁଥିବେ। ଏଇଟା ଆମର ଏଇଟା କେତେ ଡିସିମିଲ ଅଛି? ଏକରେ ଏଇଟା କେତେ ଡିସିମିଲ କହ, ଏଇଟା ମୋତେ କହ। ତ ଏଇଟା ହବ ପ୍ରାୟତଃ 18 ଡିସିମିଲ ଭଳିଆ ହବ। 18 ଡିସିମିଲ, ମୋର ହିସାବରେ 18 ଡିସିମିଲ ହବ। 12 ସେ 6, 18 ଡିସିମିଲ, 18 ଡିସିମିଲ ହବ। ତ ଏଇ କିଆରରେ କମ୍ ସେ କମ୍ ତାଙ୍କର ଦୁମା କିଆର ଯେତିକି ବି, ଇଏ ଯେତିକି ଦୁମା କିଆରି, ତ ଇଏ ଏ ବର୍ଷ ପଛରେ ପୁରା କରିଛନ୍ତି। ଦେଖାଯାଉ ତାହେଲେ ଯଦି ଭଲ ବି ହବ। ଏଠାରେ ଆଗୁଆ ଲଗେଇଥିଲେ ହେଇଥାନ୍ତା, କାହିଁକିନା ତଳା ତାଙ୍କର ଟୋଟାଲ ଯେତେଟା 5ଟା ପକେଇଦେଲେ, ପ୍ରାୟ 5ଟା ପକେଇଦେଲ, 6ଟା ତଳା। ତ 6ଟା ତଳା ନଷ୍ଟ ହେଇକି ପୁଣି ଆହୁରି 3ଟା କି 4ଟା ତଳା ପକେଇଛନ୍ତି ଏଠି। ଏଇଟା ଖାଲି ଲଗେଇବା ପାଇଁ ଦେଖିପାରୁଥିବେ, ଏଇ 18 ଡିସିମିଲ ଲଗେଇବା ପାଇଁ ସବୁଠୁ ହାଏଷ୍ଟ ଆମ ଗାଁଠୁ ସବୁ ଦୁମା, ମାନେ ଅଧିକ ଦୁମା ଜାଗାରେ ଏଇଟା ହେଉଛି, ଦେଖିପାରୁଥିବେ। ତ କାହିଁକିନା ତଳା ମରିବାର ସେ ଲଗେଇ ପାରିନଥିଲେ। ତ ଚାଲନ୍ତୁ କିଛି ମାନେ ଏଇ ଦେଖିପାରୁଥିବେ ତଳା ଗଲାକାଲି କି ଗଲାକାଲି ସକାଳେ, ଆଜି ସକାଳେ ଉଠେଇଥିଲେ ଭଲ ହେଇଥାନ୍ତା ଏଇ ତଳାଟା। ଆଉ ଆଜି 4ଟା ବେଳୁ ଲେଟ୍ ହେଇଗଲା, ତ କୁଚା ହେଇଗଲା, କିଛି ଅସୁବିଧା ହେବନି। ଇଏ ବର୍ତ୍ତମାନ କାକର ଖାଏନି ତ ଛିଡ଼ା ହେଇଯିବ। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ, ତାକି ଚାଷୀ ଭାଇମାନେ ଟିକେ ଜଷ୍ଟ ଆମେମାନେ ଆଗକୁ ଯିବା। ତ ଚାଲ, ବର୍ତ୍ତମାନ ତ ଦେଖିପାରୁଥିବେ ଏଇଟା ଉଠା ସରିଲାନି। ତ ଇଏ ପାଣି ବର୍ତ୍ତମାନ ଛିଞ୍ଚି ଦେଲେ ଖାଲି ଛିଡ଼ା ହେଇଯିବ। ରାତି ରାତି କାକର ଖାଇକି ଛିଡ଼ା ହେଇଯିବ, ପୁରା ଫୁଲ୍ ଛିଡ଼ା ହେଇଯିବ, ତାର ମନି ରୁହ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଯେଉଁ ଦେଖାଉଥିଲି ଆପଣ, ମୋ ତଳା ସେପଟରେ ଟିକେ ଲଗେଇଛି ଗୋଟେ ସରି ଗୋଟେ ତଳା କମ୍ ସେ କମ୍ ଗୋଟେ ତଳା ମୁଁ ପକେଇଛି ଏଠାରେ। ଆଉ ଆଜି ପାଣି ବି ଦେଇନି, ସକାଳେ ଯାହା ଦିଆହେଇଥିଲା, ବର୍ତ୍ତମାନ 4ଟା ବେଳେ ଦିଆହେଇନି ପାଣି। ଆଉ ଚାଲ, ଆଉ ହେଲା ଇଏ ଆଉ ଗୋଟେ କଥା ଆପଣଙ୍କୁ, ଏଇ ଦେଖ କୁନ୍ଦୁରି ମୁଁ ଲଗେଇଛି କେମିତି ଦେଖିପାରିବେ। ତ କୁନ୍ଦୁରି ଗଛ ଦେଖାଯାଉଥିବ କି ନାହିଁ, ଦୂରରୁ ଦେଖାଯାଉନି କିଛି କୁନ୍ଦୁରି ଗଛ। ତ ମୋତେ ପୁରା ଏଠି ସଫାସଫି ଦେଖାଯାଉଛି, ଆପଣମାନଙ୍କୁ ଦେଖାଯାଉନଥିବ। ତ କୁନ୍ଦୁରି କମ୍ ସେ କମ୍ ମୁଁ 1, 2, 3, 4, 5, 6, 7, 8, 9 ଧାଡ଼ି, 9 ଧାଡ଼ି ମାନେ ତାମାନେ 1, 2, 3, 4, 4ଟା ପଟାଳି, 9 ଧାଡ଼ିକୁ 4ଟା ପଟାଳି ହେଇଛି। କମ୍ ସେ କମ୍ ଏପଟିଆ 3 ଫୁଟ, ଏପଟିଆ 3 ଫୁଟ ଦେଖିପାରୁଥିବେ। ତ ଦେଖାଉନି ଆପଣଙ୍କୁ, କେମିତି ଦେଖେଇମି ସେୟା ମୁଁ ଚିନ୍ତା କରୁଛି। ତ ଏପଟିଆ 3 ଫୁଟିଆ ଲଗାଏ, ସରି, 3 ଫୁଟ ଲଗାଇଛି, ଆଉ ଏପଟ 3 ଫୁଟ। ଆଉ ଏଇ ମନ୍ଦାକୁ ଏଇ ମନ୍ଦା ଏଇଠି ଦେଖିପାରୁଥିବେ, ଦୁଇଟା ପାଖରେ ପାଖରେ ଅଛି। ତ ଏଇ ମନ୍ଦାକୁ ଏ ମନ୍ଦା 2 ଫୁଟ ଲେଖା ଛଡ଼ା ହେଇଛି। କାହିଁକି ନା 2 ଫୁଟ କାହିଁକି ଛାଡ଼ିଲି? ଇଏ ତ 6 ମାସିଆ ଚାଷ ନୁହଁ, ଇଏ ଏକଦମ ବର୍ଷିକିଆ ଚାଷ କୁନ୍ଦୁରିଟା। କାହିଁକିନା ତାକୁ ଠିକ୍ରେ ରଖିଥିବେ, ପୁରା ମାପି ଚୁପ କରି। ଆପଣ ଜାଣିଥିବେ, ସେଇଦିନ ମୁଁ ମାପ ଚୁପ କରିକି ପୁରା ମାନେ ସୂତା ଟାଣି ପୁରା କରିଥିଲି ଏଇ ଚାଷ। କାହିଁକିନା ଇଏ ବର୍ଷେଟିଏ ରହିବ, ସେଥିଲାଗି ମୁଁ ଏଇ ଚାଷ ମାନେ ସୂତା ଲଗେଇକି ଟାଣେ, ମାନେ ସୂତା ଲଗେଇକି ପୁରା ଚାଷ କରିଥାଏ ମୋର ଯେତିକି ବି। ତ ଚାଲ, ମୁଁ ବର୍ତ୍ତମାନ ଏକୁ ପାଣି ଦେଇନି, ତ ଦେବା ପାଇଁ ମୁଁ ଚାହୁଁନି ଆଜି। ଆଉ ସେ ତଳି ଦେଖିପାରୁଥିବେ, ଏଇଟା ଗୋଟେ ତଳା ପକେଇଥିଲି, ଗୋଟେ ମଞ୍ଜି ପକେଇଥିଲି, ଗୋଟେ ମଞ୍ଜି ନୁହେଁ ତ ଗୋଟେ ପକେଟ ମଞ୍ଜି ପକେଇଥିଲି। ତ ଗୋଟେ ପକେଟ ମଞ୍ଜି ଯେତିକି କମ୍ ସେ କମ୍ କିଛି ମାଡ଼ ହେଲା, ଆଉ କିଛି ରହିଲା। ଆଉ ଗୋଟେ ଦେଖିପାରୁଥିବେ ସେପଟରେ ପକେଇ, ସେଇଟା ଦେଖାଉନଥିବ ଆପଣମାନଙ୍କୁ। ତ ସେଇଟା ବି ମୁଁ ଦେଖେଇବି ଟିକେ ଜଷ୍ଟ କ'ଣ ଏଇଟା ଦେଖାଉନଥିବ ଆପଣମାନଙ୍କୁ। ଦେଖିପାରୁଥିବେ ଏଠି 9ଟା ବେଳେ ହେଇଛି, ଏଠି ପତ୍ର ଟିକେ ଜଣାପଡ଼ୁଛି। ଆଉ ଦେଖିପାରୁଥିବେ ସେ କରେ କରେ ଲାଗିଛି ମୋର ଯେତିକି ବି ମାନେ ମୋର ମଣ୍ଡା ଗଛ ଉପର ପର୍ଯ୍ୟନ୍ତ, ପୁରା ଉପର କିଆର ପର୍ଯ୍ୟନ୍ତ, ହାଇ ଲାଷ୍ଟ କିଆରି ପର୍ଯ୍ୟନ୍ତ, ସେ କିଆରି ପର୍ଯ୍ୟନ୍ତ ପୁରା ଲାଗି ଦେଖିପାରୁଥିବେ ଆପଣ, ଦେଖାଯାଉଥିବ କି ନାହିଁ। ତ ବହୁତ ଗୁଡ଼ିଏ ମାନେ 24, କମ୍ ସେ କମ୍ 60ଟା ଗଛ କମ୍ ସେ କମ୍ ଲଗେଇଛି ଖାଲି ଭଣ୍ଡା ଗଛ। ଆଉ ଏଇ ଭିତରେ ଦେଖିପାରୁଥିବେ ମୋର ଗଛ ହେଇନି ଏଯାଏଁ। ତ କାଜୁ ବାଦାମ ଆଉ ହେଲା ଇଏ ଏପଟରେ ଗୋଟେ ବଡ଼ ଫୁଲ ଗଛ। ମୋତେ ବହେ ମୋ ଦାଦା ପାଟି କରିକି ଗଲାନି, କାହିଁକି ଏଟା ଗଛ କାହିଁ ଲଗେଇଛୁ ଭାଇ, ଇଏ ଜାଳିବା ଗଛ ନୁହେଁ। ଇଏ ମୋର ମନ ଖୁସି ହେଲା, ଏଟା ଲଗେଇ ଦେଇଛି ଗଛ। କାହିଁକିନା ଏଟାରେ ଆପଣ ଜାଣିଥିବେ, ଏଟାରେ ମୁଁ ବିଲକୁଲ ଚାଷ କରିବିନି ବୋଲି। ଏଟାରେ ଚାଷ କରିବିନି, ଏଇଟା ଯେଉଁ ସିମ ଲାଗିଥିଲା ପୁରା ସଫା ହେଇଯାଇଛି, ଦେଖିପାରୁଥିବେ। ଆଗକୁ ଟିକେ ଆପଣଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଚାଷୀ ଭାଇମାନଙ୍କୁ ଟିକେ ଜଷ୍ଟ ଆଗକୁ ନେବା, ଆଉ ଆପଣମାନଙ୍କ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ହଁ, ଆଉ ଗୋଟେ କଥା ମୋର ଭୁଲି ଯାଇଥିଲି, ଆଉ ଗୋଟେ କଥା କହିବି ଆପଣଙ୍କୁ। ତ ଜାଣିଥିବେ ଆପଣ ଆଜି ପାଣିକୋଇଲି, ଆମର ପାଣିକୋଇଲି ଚାଷୀ ଭାଇ ଆଉ ଚେର ନେବା ପାଇଁ ଆସିଥିଲେ ଆମର, ଆଜି କଥା ହେଇ କିଛି ଗଲେ। ସେ କଥା ଆପଣଙ୍କୁ କିଛି କହିବିନି। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖୁଥାନ୍ତି ଆଉ ନିହାତି ମୋତେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ। ଆଉ ପାଣିକୋଇଲି ଆଉ କ'ଣ କୁହନ୍ତି ଏଟା, ପାଣିକୋଇଲି ଚାଷୀ ଭାଇ ପାଣିକୋଇଲିରୁ ଆସିଥିଲେ। ତ ଜାଗା ନା କ'ଣ କହିଲେ ମୋର କିଛି ଖ୍ୟାଲ ନାହିଁ। ତ ସକାଳେ ଆସିଥିଲେ, ମୁଁ ଗାଧେଇଲା ବେଳେ ମୁଁ ଆପଣଙ୍କୁ ସୁଟ୍ କରିକି ଦେଇପାରିନି। ସେ ଚାଷୀ ଭାଇ ମାନେ ଚାଷୀ ଭାଇ କି ଆଉ କ'ଣ ହେଇପାରେ ମୁଁ ଜାଣିନି, କିନ୍ତୁ ସେମାନେ କହିଲେ ଯେତିକି ଟୋଟାଲ୍ ଚେର ଆମକୁ ଦିଅନ୍ତୁ ଆଉ ଆମେ ନେଇକି ଆମେ ଲଗେଇମୁ। ଆଉ ମୋ ଜାଣିବାର ସେ ଚାଷୀ ଭାଇ ହେଇଥିବ, ପ୍ରାୟତଃ ବେପାରୀ ହେଇଥିବ ମୋତେ ଲାଗୁଛି ସେମାନେ। ଆଉ ଯିଏ ବି ହେନେ ଯଦି ଭିଡ଼ିଓ ଦେଖୁଛନ୍ତି ମୋର ୟୁଟ୍ୟୁବରେ ଯଦି ଦେଖୁଛନ୍ତି ଆପଣମାନେ, ଆଉ ୟୁଟ୍ୟୁବ୍ ଯଦି ଦେଖୁଛନ୍ତି ଆପଣମାନେ, ନିହାତି ସେୟାର କରିବେ, ଚେଷ୍ଟା କରିବେ ଆପଣଙ୍କ ଫେସବୁକ୍କୁ ସେୟାର କରିବେ, ତାକି ଚାଷୀ ପାଇଁ କିଛି ଆସିକି ପୋଟଳ ଚେର ଆପଣ ନେଇପାରିବେ। କାହିଁକିନା କଣ୍ଟାକ୍ଟ ନମ୍ବର ନ ପାଇନେ ଆପଣ ଯାଇକି ମୋ ସହିତ ମେସେଞ୍ଜରରେ ଯାଇକି ସିଧା ମେସେଜ୍ କରନ୍ତୁ, ମେସେଞ୍ଜରରେ ଯାଇକି ମୋତେ ପାଇପାରିବେ। ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି କାହାର ପୋଟଳ ଚେର ନେବାର ଅଛି, ନିଶ୍ଚୟ ମୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଚାଷୀ ଭାଇମାନେ ସମସ୍ତେ ଏ ବର୍ଷ ଲଗାନ୍ତୁ। ଯେହେତୁ ମୁଁ କମ୍ କମ୍ କହିଛି ଆପଣମାନଙ୍କୁ, 3-4 କିଲୋ ଜଣେ ନେଇକି ଲଗେଇକି ଆପଣ ଚେଷ୍ଟା କରନ୍ତୁ। ଆଉ ପୋଟଳ ତ ଦେଖିବେ, ପୋଟଳ ବି କେମିତିଆ ଚେର ଆପଣ ଜାଣିଥିବେ, ମାନେ ପୋଟଳ ବି ମୋର କେମିତିଆ ପୋଟଳ ଆପଣ ତ ଜାଣିଥିବେ କି ଦେଖିଥିବେ ମୋର ପୋଟଳ, ଯଦି ଆପଣ ମୋ ଭିଡ଼ିଓ ଦେଖୁଥାନ୍ତି ନିହାତି। ତ ଆମର ଓଡ଼ିଶାରେ ଯେତିକି ବି କଣେ କଣେ ଚାଷୀ ଭାଇମାନଙ୍କୁ ତ ନିହାତି ପହଞ୍ଚେଇବେ ଏଇ ଭିଡ଼ିଓ, ତାକି ପୋଟଳ ଚାର ନେଇପାରିବେ। ଚାଲ, ଆଜି ପାଇଁ ଏଇଠି ଭିଡ଼ିଓ ରହିଥାନ୍ତି। ଜୟ କିଷାନ।